ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ବୋଇତାଳୁ ଶାଗ ଭଜା ବା ରାଇ। ମୁଁ ଏଠି ଆମ ବାଡ଼ିରୁ ତୋଳି ବୋଇତାଳୁ ଶାଗକୁ ନେଇ ଆସିଛି। ତାକୁ ଭଲ ଭାବେ ବାଛି ନେବା। ଏଇ ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ବାଛି ତାକୁ କାଟି ନେଇଛି। ବୋଇତାଳୁ ଶାଗର ଏହି ରେସିପିକୁ କେହି କେହି ଭଜା ବି କହିପାରିବେ ଆଉ କେହି କେହି ରାଇ ବି କହିପାରନ୍ତି। ଆପଣମାନେ ଏହି ରେସିପିଟିକୁ ଯାହା କହିଲେ କୁହନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଛୋଟ ଛୋଟ ଆଳୁ ଏବଂ ବୋଇତାଳୁକୁ ଏହି ସାଇଜ୍ରେ କାଟି ନେଇଛି। ତାକୁ ଭଲ ଭାବେ ଧୋଇ ନେଇ ଆସିଛି। ଏଠି କରେଇକୁ ଭଲ ଭାବେ ଗରମ କରିନେଉଛି। ସେଥିରେ ମୁଁ ଅଳ୍ପ ପାଣି ଏଡ଼୍ କରିଦେବା। କରେଇରେ ପାଣି ଭଲ ଭାବେ ଗରମ ହେଇଯିବା ପରେ ମୁଁ ସେଥିରେ 1 ଚାମଚ ପକାଇ ନେଉଛି ଲୁଣ। ଆଉ ଲୁଣ ଟିକେ ମିଶିଯିବା ପରେ ସେଥିରେ ମୁଁ 1 ଚାମଚ ପକାଇ ନେଉଛି ହଳଦୀ ଗୁଣ୍ଡ। ପାଣିରେ ଲୁଣ ହଳଦୀ ପକାଇ ସାରିଲା ପରେ ପାଣି ଟିକେ ଫୁଟିଯିବା ପରେ ଆମେ ସେଥିରେ କାଟି ରଖିଥିବା ଆଳୁ ଏବଂ ବୋଇତାଳୁକୁ ଭଲ ଭାବେ ପାଣିରେ ପକାଇ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା। ତାକୁ କିଛି ସମୟ ସିଝିବା ପାଇଁ ବି ଛାଡ଼ି ଦେଉଛି ମୁଁ ଏଠି। 5 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବେ ଆଳୁ ଏବଂ ବୋଇତାଳୁ ସିଝି ଯାଇଛି। ମୁଁ ତାକୁ ଏପଟ ସେପଟ କରି ଲେଉଟେଇ ନେଉଛି। ମୁଁ ଏଠି ଆଳୁ ଏବଂ ବୋଇତାଳୁକୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ମିଶାଇ ନେଉଛି। ସେଥିରେ ଆମେ କାଟି ରଖିଥିବା ବୋଇତାଳୁ ଶାଗକୁ ପକାଇ ନେବା ଆଳୁ ଏବଂ ବୋଇତାଳୁ ସହିତ। ତାକୁ କିଛି ସମୟ ଅଳ୍ପ ଲୁଣ ପକାଇ ନେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ବୋଇତାଳୁ ଶାଗକୁ ସିଝିବା ପାଇଁ ମୁଁ ଏଠି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେଉଛି। 5ରୁ 10 ମିନିଟ୍ ପରେ ଦେଖନ୍ତୁ, ବୋଇତାଳୁ ଶାଗ ଟିକେ କମିଗଲା, ମାନେ ଟିକେ ସିଝିଗଲା। ଏବେ ବୋଇତାଳୁ ଏବଂ ଆଳୁକୁ ଭଲ ଭାବେ ଶାଗ ସହିତ ଭଲ ଭାବେ ମିଶାଇ ନେବା। ମୁଁ ଏଠି ବୋଇତାଳୁ ଶାଗକୁ ଆଳୁ ଏବଂ ବୋଇତାଳୁ ସହିତ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଶାଇ ନେଉଛି। ସେ ଭିତରେ କରେଇକୁ ମୁଁ ଭଲ ଭାବେ ପରିଷ୍କାର କରିନେଇଛି। ଏବେ ସେଥିରେ ମୁଁ ଅଳ୍ପ ତେଲ ପକାଇ ନେଉଛି ଶାଗ ଭାଜିବା ପାଇଁ। ତେଲ ଭଲ ଭାବେ ଗରମ ହେଇଯିବା ପରେ ମୁଁ ଏଠି ସୋରିଷ ବଟଣା ରଖିଥିଲି। ସୋରିଷ, ରସୁଣ, ଲଙ୍କା ଏବଂ ଜିରାକୁ ଭଲ ଭାବେ ବାଟି ନେଇଥିଲି। ଏବେ ସେଇ ବଟଣାକୁ ମୁଁ ତେଲରେ ପକାଇ ଭଲ ଭାବେ ମିଶାଇ ନେଉଛି। 2 ମିନିଟ୍ ପର୍ଯ୍ୟନ୍ତ ତେଲରେ ଆପଣମାନେ ଏଇଭଳି ଭାବେ କଷି ନେବେ। ମୁଁ ସେଥିରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଉଛି, ତା ଅନୁସାରେ ହଳଦୀ ବି ଏଡ଼୍ କରିନେଉଛି। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବେ। ଏବେ ଦେଖନ୍ତୁ, ସୋରିଷ ବାଟଣ ପୁରା ରେଡ଼ି ହେଇଯାଇଛି। ଆମେ ବୋଇତାଳୁ ଶାଗ ଯେଉଁ ରଖିଥିଲେ, ଏବେ ସେ ସବୁକୁ ଭଲ ଭାବେ ପକାଇ ଏହି ବାଟଣ ସହିତ ଭଲ ଭାବେ ମିଶାଇ ନେବା। ଏହି ସୋରିଷ ବାଟଣ ସହିତ ଶାଗକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତା ସହିତ ମିଶାଇ ନେଉଛି। ଆପଣମାନେ ବି ଠିକ୍ ଏଇଭଳି ଭାବେ ମିଶାଇ ନେବେ, ତାହେଲେ ଯାଇ ଶାଗର ଟେଷ୍ଟଟା ବହୁତ ଭଲ ଲାଗିବ। ବୋଇତାଳୁ ଶାଗରେ ଅଳ୍ପ ଅଳ୍ପ ପାଣି ବାହାରିବାକୁ ଲାଗୁଛି, ସେଥିପାଇଁ ମୁଁ ଭଲ ଭାବେ ଏଇଭଳି ଭାବେ ମିଶାଇ ନେଉଛି, ଯାହାଫଳରେ କି ଶାଗର ପାଣିଟି ଭଲ ଭାବେ ମରିଯିବ। ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ଭାଜି ନେଉଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ବୋଇତାଳୁ ଶାଗ ଭଜା ବା ଆପଣମାନେ ଯାହା କହିପାରନ୍ତି, ରାଇ ବି କହିପାରନ୍ତି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ଥରେ ଏହିଭଳି ଭାବେ ବୋଇତାଳୁ ଶାଗକୁ ବନେଇ ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନେ କମେଣ୍ଟରେ ବି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।